ପିଲାମାନେ, ଏ ନବମ ଶ୍ରେଣୀର ଗଣିତ ପାଠର ପ୍ରଥମ ଚାପ୍ଟର ହେଲା ସେଟ୍ ପ୍ରକ୍ରିୟା ହେଲା। ୟା ଉପରେ ଆଗରୁ କିଛି ଧାରଣା ଦିଆଯାଇଛି ଏବଂ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ତାକୁ ଦେଖିକି ଏବଂ ବୁଝିପାରିବ। ଓକେ, ଏବଂ ବର୍ତ୍ତମାନ ଆମେ ଆଗକୁ କିଛି ବଢ଼ିବୁ, ତା ଉପରେ ଆଉ କିଛି ଧାରଣା ଦିଆଯାଇଛି, ତା ଉପରେ ଆମେ ଆଲୋଚନା କରିବୁ। ଓକେ, ଫାଷ୍ଟ ଆମେ ଦେଖିବୁ ବ୍ୟାପକ ସେଟ୍। ଓକେ, ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍ ମାନେ ହେଉଛି ଆଲୋଚନା ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଆଲୋଚନା ମଧ୍ୟରେ ପ୍ରତ୍ୟେକ ସେଟ୍, ବୁଝିଲୁ ପିଲାମାନେ? ଆଲୋଚନା ମଧ୍ୟରେ ପ୍ରତ୍ୟେକ ସେଟ୍। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବୁ ଏ ସେଟ୍ ଆଉ B set, C set, D set ଉପରେ। ହେଲା, ଏ ସେଟ୍ରେ କ'ଣ କ'ଣ ଉପାଦାନ ରହିଛି? ଏ 1, 2, 3। ବି ସେଟ୍ରେ କ'ଣ ରହିଛି ନା 2, 4, 8। ସି ସେଟ୍ରେ କ'ଣ ରହିଛି ନା 2, 4, 5। ଡି ସେଟ୍ରେ କ'ଣ ରହିଛି ନା 6, 7, 9। ତାମାନେ ଏଇ ସେଟ୍ ଉପରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଏଇ ସେଟ୍ ଉପରେ ଆମେ ଆଲୋଚନା କରୁଛୁ। ହେଲା, ତ ଏଇ ସେଟ୍ ଉପରେ ଆମେ ଯଦି ଆଲୋଚନା କରୁଛୁ, ତାହେଲେ ଏଇ ସେଟ୍ର ଉପାଦାନ ଗୁଡ଼ିକ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହୁଏ, ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହୁଏ, ତେବେ ସେହି ସେଟ୍କୁ ଆମେ କ'ଣ କହିବୁ? ବ୍ୟାପକ ସେଟ୍। ଦେଖ ପିଲାମାନେ, ଏଇ ଯେଉଁ ଏ ସେଟ୍, ଦେଖ, ଇ ସେଟ୍ର ଗୋଟିଏ ଉପସେଟ୍ ହେଲା, କାହିଁକି ନା 1, 2, 3 ଏ ଇ ସେଟ୍ରେ 1, 2, 3 ଅଛି। ବି ଗୋଟିଏ ସେଟ୍ 2, 4, 8। ଦେଖ, ଇ ସେଟ୍ରେ 2, 4, ଏ 2, 4, 8 ଅଛି। ସି ଗୋଟିଏ ସେଟ୍, ତାର ଉପାଦାନ ହେଲା 2, 4, 5। ଇ ସେଟ୍ରେ 2, 4, 5 ଅଛି। ଡି ଗୋଟିଏ ସେଟ୍, ତାର ଉପାଦାନ ହେଲା 6, 7, 9। ଦେଖ, ଇ ସେଟ୍ରେ 6, 7, 9 ମଧ୍ୟ ଅଛି। ତାମାନେ ଏଇ ଯେଉଁ A set, B set, C set, D set, ଏଇ ଯେଉଁ ସେଟ୍ ଉପରେ ଆମେ ଆଲୋଚନା କରୁଛୁ, ଇଏ ପ୍ରତ୍ୟେକ ସେଟ୍ ଇ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ଯଦି ପ୍ରତ୍ୟେକ ସେଟ୍ ଇ ସେଟ୍ର ଉପସେଟ୍ ଅଟନ୍ତି, ତେବେ ଆମେ ଏଇ ଇ ସେଟ୍କୁ, ଏଇ ନିର୍ଦ୍ଦିଷ୍ଟ ସେଟ୍କୁ ଆମେ କ'ଣ କହିବୁ ନା ବ୍ୟାପକ ସେଟ୍। ଓକେ, ତାହେଲେ ବ୍ୟାପକ ସେଟ୍କୁ ଆମେ କ'ଣ କରୁଛୁ ବା ଇ ସଂକେତ ଦ୍ୱାରା ଆମେ ପ୍ରକାଶ କରୁଛୁ। ବୁଝିଲେ ପିଲାମାନେ? ଆମେ ବର୍ତ୍ତମାନ ଦେଖିବୁ ତା ପରବର୍ତ୍ତୀ ସମଞ୍ଜସ ଅନ୍ତର ସେଟ୍। ଓକେ, ଦେଖ, ଏ ହେଲା ବର୍ତ୍ତମାନ ସମଞ୍ଜସ ଅନ୍ତର ସେଟ୍। ଠିକ୍ ଅଛି, ସମଞ୍ଜସ ଅନ୍ତର ସେଟ୍ କ'ଣ ନା ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ହଁ, ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ, ଏ ମାଇନସ୍ ବି ଓ ବି, ଏ ମାଇନସ୍ ବି ଓ ବି ମାଇନସ୍ ଏ, ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ କୁହାଯାଏ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍। ହେଲା, ତାମାନେ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ଆମେ ଏ ମାଇନସ୍ ବି ବାହାର କରିବୁ, ତାପରେ ବି ମାଇନସ୍ ଏ ବାହାର କରିବୁ। ଏ ମାଇନସ୍ ବି ଓ ବି ମାଇନସ୍ ଏ, ଏ ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ନେଇ ଆମେ ଯେଉଁ ସେଟ୍ ଗଠନ କରିବୁ ତାକୁ କୁହାଯାଏ ଏ ସମଞ୍ଜସ ବି। ଓକେ, ତାର ଆଉ ଗୋଟେ ଡେଫିନେସନ୍ ଦିଆହେଇଛି କ'ଣ ନା ଏ ୟୁନିୟନ ବି ଆଉ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ମାନେ ହେଲା, ଦେଖ, ଏ ଗୋଟିଏ ସେଟ୍ ଆଉ ବି ଗୋଟିଏ ସେଟ୍। ଓକେ, ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ତୁମେ କାମ କରିବ, ଏ ୟୁନିୟନ ବି ବାହାର କରିବ, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଯଦି ଏ ୟୁନିୟନ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ନୁହନ୍ତି, ମାନେ ଏ ୟୁନିୟନ ବିରେ ଯଦି ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ନାହାନ୍ତି, ତେବେ ଆମେ ତାକୁ କହିବୁ ଏ ଆଉ ବିର ସାମଞ୍ଜସ୍ୟ ଅନ୍ତର ସେଟ୍। ସାମଞ୍ଜସ୍ୟ ଅନ୍ତର ସେଟ୍କୁ ଆମେ ଏଇ ଯେଉଁ ଡେଲ୍ଟା, ଏଇଟା କହନ୍ତି ଡେଲ୍ଟା, ଏ ଡେଲ୍ଟା ସଂକେତ ଦ୍ୱାରା ଆମେ ପ୍ରକାଶ କରୁଛୁ। ଏଇଟା କହନ୍ତି ଡେଲ୍ଟା, ଏଇଟା କହନ୍ତି ଡେଲ୍ଟା। ଏଇ ସଂକେତ ଦ୍ୱାରା ଆମେ ତାକୁ ପ୍ରକାଶ କରୁଛୁ। ୟାର ମୁଁ ଭେନ୍ ଚିତ୍ର ତିଆରି କରିକି ଦେଖାଉଛି। ମାନେ ଭେନ୍ ଚିତ୍ର ଏଇଟା ହେଲା ଆମର ଏ ସେଟ୍, ଏଇଟା ହେଲା ଆମର ବି ସେଟ୍। ଓକେ, ଫାଷ୍ଟ ଆମେ ଦେଖିବୁ ଏ ମାଇନସ୍ ବି ଆଉ ଏ ବି ମାଇନସ୍ ଏ ର ଯେଉଁ ସମାହାରରେ ଗଠିତ ସେଟ୍। ଏ ମାଇନସ୍ ବି ହେଉଛି କେଉଁଟା? ଏଇଟାକୁ ଆମେ କହୁଛୁ ଏ ମାଇନସ୍ ବି। ଓକେ, ଏଇଟା ହେଉଛି ଆମର B minus A, B minus A। ୟାକୁ ଆମେ ଏ ଛକି ଦ୍ୱାରା ପ୍ରକାଶ କରିବୁ। ଏଇଟା ହେଲା ବି ମାଇନସ୍ ଏ, ଏଇଟା ହେଲା ଆମର ଏ ମାଇନସ୍ ବି, ତାପରେ ଏଇଟା ହେଲା ଆମର ବି ମାଇନସ୍ ଏ। ଓକେ, ତାହେଲେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ସମାହାରରେ ଯେଉଁ ସେଟ୍ ଗଠିତ ହେଇଥାଏ, ତାମାନେ ଆଉ ଗୋଟେ ଆମେ ସେଟ୍ କରିବୁ। ଏଇଟା ହେଲା ଏ ସେଟ୍, ଏଇଟା ବି ସେଟ୍। ତାମାନେ ଏ ସେଟ୍ ଏଇଟା, ଏଇଟା ହେଲା ଆମର ଏ ମାଇନସ୍ ବି, ଏଇଟା ହେଲା ମୋର ବି ମାଇନସ୍ ଏ। ଓକେ, ତାହେଲେ ଏ ପାର୍ଟଟା ଆଉ ଏ ପାର୍ଟଟାକୁ ନେଇ, ଏଇଟା ନୁହେଁ, ଏଇଟା ନୁହେଁ, ତାହେଲେ ଏ ପାର୍ଟ ଆଉ ଏ ପାର୍ଟକୁ ନେଇ ଯେଉଁ ସେଟ୍ ଆମର ଗଠିତ ହେଲା, ୟାକୁ କହନ୍ତି ଏ ଡେଲ୍ଟା ବି। ଓକେ, ଏମିତି କରିକି ତୁମେ କ'ଣ କରିପାରିବ? ଭେନ୍ ଚିତ୍ରରେ ମଧ୍ୟ ଦେଖାଇ ପାରିବ। ଏବେ ଦେଖ ପିଲାମାନେ, ଆମେ ପଢ଼ିବୁ ପରିପୂରକ ସେଟ୍। ଏ ପରିପୂରକ ସେଟ୍ କ'ଣ ନା, ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଇ ଏକ ବ୍ୟାପକ ସେଟ୍ ହୁଏ, ଇଏ ୟାର ଉପସେଟ୍, ଇ ୟାର ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଏ ସେଟ୍ରେ ନାହାନ୍ତି, ସେଇମାନେ ଗଠିତ ସେଟ୍କୁ କୁହାଯାଏ ଏ ସେଟ୍ର ପରିପୂରକ ସେଟ୍। ହେଲା, ତାହେଲେ ଇ ହେଉଛି ବ୍ୟାପକ ସେଟ୍ ଆଉ ଏ ହେଉଛି ତାର ଗୋଟିଏ ଉପସେଟ୍। ତାହେଲେ ଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ତାମାନେ ଯଦି ଇ ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନାହାନ୍ତି, ତାହେଲେ ଆମେ ଏକୁ ବାହାର କରିଦେବୁ। ହେଲା, ଯେମିତି ଇ ମାଇନସ୍ ଏ, ତାହେଲେ ଇରୁ ଆମେ ଏକୁ ବାହାର କରିଦେଲେ, ତାହେଲେ ଇ ସେଟ୍ରେ ଏ ସେଟ୍ର ଉପାଦାନ ରହିବ ନାହିଁ। ତାହେଲେ ପରିପୂରକ ସେଟ୍ କ'ଣ ହେଲା ନା ଇ ମାଇନସ୍ ଏ। ମାନେ ଏଇ ସଂଜ୍ଞା ଅନୁସାରେ ପରିପୂରକ ସେଟ୍ ହେଲା ଆମର ଇ ମାଇନସ୍ ଏ, କାହିଁକି ନା ଇରୁ ଆମେ ଏକୁ ବାହାର କରିଦେଇଛୁ। ହେଲା, ଯଦି ଇରୁ ଆମେ ଏକୁ ବାହାର କରିଦେଉଛୁ, ତାହେଲେ ଇ ସେଟ୍ରେ ଏର ଉପାଦାନ ଆଉ ନଥିବ। ତାହେଲେ ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହୁଛୁ ପରିପୂରକ ସେଟ୍। ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍, ଏ ଡ୍ୟାସ୍ ଏଇ ସଂକେତ ଦ୍ୱାରା ପ୍ରକାଶ କରୁଛୁ, ଏ ଡ୍ୟାସ୍ ସଂକେତ ଦ୍ୱାରା ଆମେ ପ୍ରକାଶ କରୁଛୁ। ତାହେଲେ ଏଥିରେ ଆମେ ବର୍ତ୍ତମାନ ଶିଖିଲୁ, ଯଦି ଆମେ ପରିପୂରକ ସେଟ୍ କହୁଛୁ, ତାହେଲେ ଇ ଗୋଟିଏ ବ୍ୟାପକ ସେଟ୍, ଯାହାର ଆମେ ପରିପୂରକ ସେଟ୍ ବାହାର କରିବୁ, ସେଇଟା ତୁମେ ଇରୁ ବାହାର କରିଦେବ। ବୁଝିହେଲା ପିଲାମାନେ? ଯଦି ମୁଁ କହିବି ବିର ପରିପୂରକ ସେଟ୍, ତୁମେ କ'ଣ କରିବ ନା ଇରୁ ତୁମେ ବିକୁ ମାଇନସ୍ କରିଦେବ। ଯଦି ମୁଁ କହିବି ସିର ପରିପୂରକ ସେଟ୍, ତୁମେ କ'ଣ କରିବ ନା ଇରୁ ତୁମେ ସିକୁ ବାହାର କରିଦେବ। ବୁଝିହେଲା ପିଲାମାନେ? ଯଦି ଏ ୟୁନିୟନ ବିର ପରିପୂରକ କହିବି, ତାହେଲେ ଇରୁ ତୁମେ ଏ ୟୁନିୟନ ବିଟା ବାହାର କର। କାହାରି ଯଦି ପରିପୂରକ ସେଟ୍ କହିବ, ତୁମେ ଇରୁ ସେଇଟାକୁ ମାଇନସ୍ କରିଦେବ। ଓକେ, ତାହେଲେ ଏହାର ସୂତ୍ର କ'ଣ ହେଲା? A dash equals to E minus A। ଯଦି ମୁଁ କହିବି ବିର ପରିପୂରକ ସେଟ୍ ହେଲା, ତାହେଲେ ବି ଡ୍ୟାସ୍ ଏଟା କ'ଣ ହେବ? ଇ ମାଇନସ୍ ବି। ହେଲା, ଯଦି ମୁଁ କହିବି ଏ ମାଇନସ୍ ବିର ପରିପୂରକ ସେଟ୍, ଏଟା କ'ଣ ହେବ ନା ଏଟା ହେବ E minus A minus B। Okay, ତ ପରିପୂରକ କହିଲେ ତୁମେ ଇରୁ ସେଇଟାକୁ ତୁମେ କ'ଣ କରିବ ନା ମାଇନସ୍ କରିଦେବ। ଓକେ, ତାପରେ ଆମେ ଆସିବୁ ଡିମର୍ଗାନଙ୍କ ନିୟମ। ଓକେ, ଏବେ ଦେଖ ପିଲାମାନେ, ଏଇଟା ହେଲା ଡିମର୍ଗାନ ନିୟମ। ଡିମର୍ଗାନ ନିୟମ, ଡିମର୍ଗାନର ଦୁଇଟା ନିୟମ ହେଲା ଏ ୟୁନିୟନ ବି ର dash equals to A dash intersection B dash। Okay, ଦ୍ୱିତୀୟ ହେଲା ଏ ଇଣ୍ଟରସେକ୍ସନ ବି ର whole dash equals to A dash union B ର ଡ୍ୟାସ୍। ଏ ଦୁଇଟା ହେଲା ଡିମର୍ଗାନଙ୍କ ନିୟମ। ୟାକୁ ଆମେ କ'ଣ କରିବୁ? ଆମେ ପ୍ରମାଣ କଲା ପରେ ମୁଁ ବୁଝେଇବି, ତୁମେ ଦେଖିବ। ଏଥିରେ ପ୍ରଶ୍ନ ପଚାରେ, ଡିମର୍ଗାନ ଲ ବା ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କର। ଏଇଠି ଯଦି ପଚାରିଦେବ ତ ତାହେଲେ ଆମେ କ'ଣ କରିବୁ ନା ଏ ଦୁଇଟା ନିୟମକୁ ଆମେ ମନେ ରଖିବୁ। ଦେଖ ପିଲାମାନେ, ଯଦି ଏଇଠି ୟୁନିୟନ ଥାଏ, ଏପଟେ କ'ଣ ହେଇଯାଏ ନା ଇଣ୍ଟରସେକ୍ସନ୍। ଯଦି ଏଇଠି ଇଣ୍ଟରସେକ୍ସନ୍ ଥାଏ, ତାହେଲେ ଏଠି ହେଇଯାଏ କ'ଣ ନା ୟୁନିୟନ। ଏଇଟା ମୁଖସ୍ଥ କରିବାର ଗୋଟେ ସହଜ ଉପାୟ ହେଲା, ଦେଖ, ଯଦି ସେ କହିବ ଏ ୟୁନିୟନ ବି ର ଡ୍ୟାସ୍ ହୋଲ୍ ଡ୍ୟାସ୍, ତୁମେ କ'ଣ କରିବ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ କରିବ। ଯଦି ସେଠି ୟୁନିୟନ ଆସିଲା, ଏପଟେ କ'ଣ ଆସିବ? ଇଣ୍ଟରସେକ୍ସନ୍। ଯଦି ଏଟା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ପଚାରିବ, ତାହେଲେ ତୁମେ ଏଟା କ'ଣ କରିବ ନା ଏ ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍। ଓକେ, ଗୋଟେ ସାଇଡ୍ ଯଦି ଇଣ୍ଟରସେକ୍ସନ୍ ଥାଏ, ଆଉ ଗୋଟେ ସାଇଡ୍ ୟୁନିୟନ ଆସିବ। ଗୋଟେ ସାଇଡ୍ ଯଦି ୟୁନିୟନ ଥାଏ, ତାହେଲେ ଏଠି ଇଣ୍ଟରସେକ୍ସନ୍। ଯଦି ଆଉ ଗୋଟେ ସାଇଡ଼୍ରେ ଇଣ୍ଟରସେକ୍ସନ୍ ଥାଏ, ଏ ସାଇଡ଼୍ରେ ଆସିବ ୟୁନିୟନ। ଓକେ, ତାହେଲେ ଏଇ ଯେଉଁ ମୁଁ ଧାରଣା ଦେଲି, ଏଇ ତଥ୍ୟ ଉପରେ ଆଧାର କରିକି ଆମେ ଅନୁଶୀଳନୀ 1ର ବିକୁ କରିବା। Okay, thank you.